ଜିଲ୍ଲା ମାହାଙ୍ଗା ମହିଳା ମହାବିଦ୍ୟାଳୟ ପରିସରରେ ନୁଆଓଡ଼ିଶା ନବୀନ ଓଡ଼ିଶା ଏବଂ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ପ୍ରିନ୍ସିପାଲ ପ୍ରତାପ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ମହାବିଦ୍ୟାଳୟରେ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମହାବିଦ୍ୟାଳୟ ସଭାପତି ବିବେକାନନ୍ଦ ମିଶ୍ର, ଉପଜିଲ୍ଲାପାଳ, ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଦକ୍ଷତା ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମାହାଙ୍ଗା ମାଟିର ବରପୁତ୍ରଙ୍କ ଉପରେ ଗୀତ ଲେଖିଥିବା ଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ପ୍ରଶାନ୍ତ ସିଂ ପୁରସ୍କାର ଉତ୍ସବକୁ ପରିଚାଳନା କରିଥିଲେ। ଏହି ଉତ୍ସବରେ କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା।
+2 first year science.
କୋଉ କଲେଜରେ ପଢୁଛ?
Mahanga women's college, Pallisai.
ଆଚ୍ଛା, ଆଜି ଯୋଉ ଗୀତଟି ଆପଣ ଲେଖିଥିଲେ ଆମ ମାହାଙ୍ଗାର ମହାମନୀଷୀଙ୍କ ପାଇଁ ଏବଂ ନଦୀର ପାଇଲେ।
ଆମ ମାହାଙ୍ଗା ବ୍ଲକ ଗୋଟେ କେବଳ ମାଟି ନୁହେଁ, ଏଇଟା ବହୁତ ସାରା ଜିନିଷକୁ ନେଇ ଆମ ମାହାଙ୍ଗା ବ୍ଲକଟା ହେଇଛି। ସେଥିପାଇଁ ଏଇଟା ଗୋଟେ ତୀର୍ଥ ସ୍ଥାନ ଭଳିଆ, ସେଥିପାଇଁ ଗୀତଟା ଲେଖିଛି।
କୁହ, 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 କିଛି ନାହିଁ ସାଙ୍ଗ।
ମାହାଙ୍ଗାର ଯେଉଁ ସବୁ ମହାମନୀଷ ନଦୀମାନଙ୍କୁ ତାଙ୍କୁ ବିଶ୍ୱରେ ପରିଚିତ କରିବା ପାଇଁ ଗୀତଟି ଲେଖିଛି।
ଆଚ୍ଛା, ଆଜି ଧନ୍ୟବାଦ କାହାକୁ ଯିବ, ଶ୍ରେୟ ଯିବ କାହାକୁ?
ଧନ୍ୟବାଦ ଯିବ ମୋ କଲେଜ, ମୋ ମ୍ୟାମ୍ ମାନଙ୍କୁ ଆଉ ସବୁ ପ୍ରିନ୍ସିପାଲ ସାର୍ଙ୍କୁ ଆଉ ବିଧାୟକଙ୍କୁ, ସମସ୍ତଙ୍କୁ। ସାର୍ ସାହାଯ୍ୟ କରିଥିଲେ।
ଆଚ୍ଛା, ଏଇ ଗୀତ ଏଇଥିରେ ସୀମିତ ରହିବ ନା ଆଗକୁ ଆଉ?
ଆଗକୁ ଲେଖିବି।
ନିଶ୍ଚିତ ଭାବରେ।
କି ପଲ୍ଲୀସାହି ଓମେନ୍ସ କଲେଜରେ ଆମେ ବାର୍ଷିକ ଉତ୍ସବ ପାଳନ କରିବା ସହିତ ସାରା ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଥିବା ନୁଆଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଉଦଯାପିତ କରିଛୁ। ଯେଉଁ ପିଲାମାନେ, ଯେଉଁମାନଙ୍କର ବିଭିନ୍ନ କ୍ଷେତ୍ରରେ ପ୍ରତିଭା ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ସବୁ କଲେଜରେ କରାଯାଉଛି। ଏବଂ ଆମର ଏକମାତ୍ର ଲକ୍ଷ୍ୟ କି ପଲ୍ଲୀସାହି ଓମେନ୍ସ କଲେଜକୁ ଯେତେ ଅଧିକରୁ ଅଧିକ ଉନ୍ନତି କରିକି ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ଯାହାଫଳରେ କି ସେମାନଙ୍କର ମାନସିକ, ବୌଦ୍ଧିକ ଏବଂ ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିବ ଆମ ଝିଅମାନଙ୍କର ଏବଂ ଯେମିତି ଭବିଷ୍ୟତ ତାଙ୍କର ମଧ୍ୟ ସେଥିପାଇଁ ଉଜ୍ଜଳ ହେଇପାରିବ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଏ କଲେଜକୁ ଆହୁରି ଅଧିକ ଉନ୍ନତି କରାଯିବ ଆଉ ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଆମେ ଯୋଗାଇ ଦେବୁ।
ମାହାଙ୍ଗାର ମହିଳା ବିଦ୍ୟାଳୟ ପଲ୍ଲୀସାହି ଓମେନ୍ସ କଲେଜକୁ ଆମେ ଆସିଥିଲି। ବହୁତ ସୁନ୍ଦର ପରିବେଶ ଏଇ କଲେଜର, ବହୁତ ସୁନ୍ଦର ଲାଗିଲା। ଏଇଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି ତାଙ୍କ ପାଠପଢ଼ାକୁ ନେଇ। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନୂଆ ଓ ଆମ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ରଖିଛନ୍ତି ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏବଂ ପିଲାମାନେ କିପରି ଭଲ ପାଠ ପଢ଼ିବେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ କିପରି ଆଗକୁ ଆଣିବେ, ସେମାନଙ୍କୁ ଆହୁରି କିପରି ଆଗକୁ ନେବା ପାଇଁ ଆମର ପ୍ରୟାସ ଯେଉଁ ଜାରି ରହିଛି, ସବୁ କଲେଜ ମାନଙ୍କରେ ଏବେ ହେଉଛି, ଏବେ ଜିଲ୍ଲାସ୍ତରୀୟ ମଧ୍ୟ ହେବାକୁ ଯାଉଛି। ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି। ଏ ପ୍ରୋଗ୍ରାମରେ ସମସ୍ତେ ବହୁତ ପାର୍ଟିସିପେଟ୍ କରୁଛନ୍ତି ଏବଂ ତାଙ୍କର ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିପାରୁଛନ୍ତି। ଏବଂ ମୁଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେବି, ସମସ୍ତଙ୍କୁ ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଆମର ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ସବୁବେଳେ ସେମାନେ ଆଗକୁ ଆଗଭର ହେଇକି ଆସିକି ସମାଜକୁ ସେବା କରନ୍ତୁ।
ମୁଁ ବିବେକାନନ୍ଦ ମିଶ୍ର, ସଭାପତି, ପରିଚାଳନା ସମିତି, ମାହାଙ୍ଗା ମହିଳା ମହାବିଦ୍ୟାଳୟ। ଆଜି ବହୁତ ଖୁସିର ଦିନ ଯେ ଆମ କଲେଜ ନୂଆ ଓଡ଼ିଶାର ଉଦଯାପନ ଦିବସ ଏବଂ ଆନୁଆଲ୍ ଫଙ୍କସନ୍, କଲେଜର ଆନୁଆଲ୍ ଫଙ୍କସନ୍ ଏକା ସାଙ୍ଗରେ ପାଳନ କରୁଛି। ବୋଧେ 3-4 ବର୍ଷ ପରେ ଆମେ ଏ ଉତ୍ସବ ପାଳନ କରୁଛୁ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମ ପିଲାମାନେ କେବଳ ପାଠ ନୁହେଁ, ନାଚ, ଗୀତ, ଖେଳ ସବୁ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଛନ୍ତି। ତେଣୁ ଆଜିର ଦିନରେ କଲେଜର ସମସ୍ତ ଛାତ୍ରୀମାନଙ୍କୁ, ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ସମସ୍ତ କର୍ମଚାରୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଆମେ ଚେଷ୍ଟା କରିବା ଆମର ଏ ମହାବିଦ୍ୟାଳୟ ଭବିଷ୍ୟତରେ କିଭଳି ଆହୁରି ଅଧିକରୁ ଅଧିକ ନାମ କରିବ। ଧନ୍ୟବାଦ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।